ଅଘଟଣ ପରେ ପଶିଲା ଚେତା, ବିଏମ୍‌ସିକୁ ଘାରିଲା ହୋର୍ଡିଂ ଚିନ୍ତା। ରାଜଧାନୀରେ ହୋର୍ଡିଂ ଖସି ଦୁଇ ଜଣଙ୍କ ମୃତ୍ୟୁ ଘଟଣା ପରେ ଏବେ ଚେତିଛି ବିଏମ୍‌ସି। ମାସକ ଭିତରେ ସବୁ ବେଆଇନ ହୋର୍ଡିଂ କଢ଼ାଯିବାକୁ ଯୋଜନା ଥିବା କହିଛନ୍ତି କମିଶନର। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ପାଇଁ ନିଆଯାଇନଥିଲା ପଦକ୍ଷେପ? ଏପଟେ କଟକରେ ବି ସିଏମ୍‌ସି ପକ୍ଷରୁ ଯାଞ୍ଚ ହୋଇଛି। ରାଜଧାନୀରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ପରେ ଏବେ ବିଏମ୍‌ସିର ଚେତା ପଶିଛି। ଯେଉଁ ହୋର୍ଡିଂ ଯୋଗୁଁ ଏ ଅଘଟଣ ଘଟିଲା, ତାହା ବେଆଇନ ବୋଲି ଘୋଷଣା ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ ଜାଣି ମଧ୍ୟ କାହିଁକି କୌଣସି ପଦକ୍ଷେପ ନିଆଯାଇନଥିଲା? କେଉଁ ବଡ଼ ଅଘଟଣକୁ ଅପେକ୍ଷା କରିଥିଲା ବିଏମ୍‌ସି? ଟଙ୍କା ଲୋଭରେ ମନ ଇଚ୍ଛା ବେଆଇନ ହୋର୍ଡିଂ କରାଯାଉଛି। କୌଣସି ଗୋଟିଏ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉନି। ଆଉ ଅଘଟଣ ଘଟିବା ପରେ ତତ୍ପରତା ଦେଖାଦେଉଛି।